ସେଇ ସମୟରେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ମନେ ପଡ଼ିଲା, ତମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜୁଡ଼ି ନଗଲେ ଏ ଜାତିର ଭାଗ୍ୟ ଫେରିବ କି? ଆଜି ତମେ କେଇ ଜଣ ନୁହଁ, ଆମେ କେଇ ଜଣ, ଆମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜୁଡ଼ି ନଗଲେ ଏ ଜାତିର ଭାଗ୍ୟ ଫେରିବ କି? ସେ ଆମେ କେଇ ଜଣଙ୍କୁ ଏକାଠି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମେ ଡାକିଛୁ। ଆମେ ଜାଣିଛୁ, ଯେକୌଣସି କାର୍ଯ୍ୟ ଆରମ୍ଭ କଲା ବେଳେ ଲୋକ କମ୍ ଆସିବେ। ମୁଁ ସେଥିପାଇଁ ପଞ୍ଚାନନ ଆଜ୍ଞାଙ୍କୁ କହୁଥିଲି, କାରଣ ମୁଁ କାହାକୁ ସାର ଆଉ ବାବୁ ଡାକେନି। ଗୋଟେ ଅଭିଯାନ ହେଇଛି, ଯେମିତି ବନ୍ଦେ ଉତ୍କଳ ଜନନୀକୁ ଆମେ ଆରମ୍ଭ କଲୁ 1980 ମସିହାରେ, ଯେମିତି ପୂଜ୍ୟପୂଜା ସଂସ୍କୃତିକୁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ସୀତାବଲ୍ଲଭ ମହାପାତ୍ର, ଗୁଗୁ ଭାଇଙ୍କର ପ୍ରେରଣାରେ ଆରମ୍ଭ ହେଲା। ଆଜି ସ୍ଥିତି କ'ଣ ହେଇଛି? ଏଠି ଦୁର୍ଗାଚରଣ ଷଡ଼ଙ୍ଗୀ ଅଛନ୍ତି, ଆମେ ଯୁବକ ଅବସ୍ଥା, ଚାରିଜଣ ଲୋକ ଆମେ ଠିକ କଲୁ, ନିଷ୍ପତ୍ତି କଲୁ ଯେ ଗୋଟେ ମଣିଷ ମଣିଷକୁ କାନ୍ଧେଇବ। ସେତେବେଳେ ଆମେ ଛୋଟ ପିଲା, ଦ୍ୱିତୀୟ ଅନ୍ତର୍ମାଧ୍ୟମିକ ବିଜ୍ଞାନ ଛାତ୍ର, ବୟସ 16 ବର୍ଷ, ମୋ ଗାଁ ପାଖରେ ପିଲା ଆସିଛି ଦୀପକ। ଆମରି ଗାଁରୁ ଆରମ୍ଭ ହେଲା, ସମଗ୍ର ଓଡ଼ିଶାକୁ ବ୍ୟାପିଲା ଏବଂ ସେଦିନ କଥା ଏବେ ଏପରିକି ଚିଲିକାରେ ଟାଟା ଆସିଲା। ଯୋଉ ଟାଟା ସପକ୍ଷରେ ସେତେବେଳେ ସରକାର ଥିଲେ, ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, ବୀରବୀରତା ବିଜୁ ପଟ୍ଟନାୟକ ଥିଲେ, ସମସ୍ତେ ଥିଲେ, ସମସ୍ତେ ଟାଟା। କାରଣ ଗୋଟେ ଲୋକ ପ୍ରଥମ ଉଠିଲା ମାତ୍ରକେ ଯୋଉ ବ୍ରସରେ ଦାନ୍ତ ଘଷେ ସେ ଟାଟା, ଯୋଉ ପେଷ୍ଟ କରେ ସେ ଟାଟା, ଯୋଉ ଜିଭ ଛେଲେ ସେ ଟାଟା, ଯୋଉ ଲୁଣ ଖାଏ, ଚାହା ଖାଏ ଟାଟା, ଯୋଉ କୋଦଳୀ, ବସ, ଟ୍ରକ, ଟ୍ରାକ୍ଟର ଯୋଉଥିରେ ଯାଏ ସେ ବି ଟାଟା, ସେସବୁ ଲୁଣ ବି ଟାଟା, ତେଲ ବି ଟାଟା, ସେସବୁ ଚିଙ୍ଗୁଡ଼ି ରହୁଥିଲା ଆପଣଙ୍କର ଚିଲିକାରେ। ଆମେ କେତେ ପାଞ୍ଚଟା ଯୁବକ ବାଣୀ ବିହାରର ଷଷ୍ଠ ଶ୍ରେଣୀର। ତେଣୁ ଗୋଟିଏ କଥା ହେଉଛି, ପାଞ୍ଚ ଜଣ ଆରମ୍ଭ ହେଇଥିଲେ, ଆମେ 300 କେତେ ଦିନ ଏଠି ସମସ୍ତେ ଅଛନ୍ତି ଯେଉଁମାନେ କଳଙ୍କ ନଥିଲେ। ଓଡ଼ିଶାରୁ ଆମକୁ ବ୍ରିଟିଶର୍ସ ମାନେ କରିଥିଲେ ଓଡ଼ିଆ, ଆମେ ଲଢ଼େଇ କଲେ ଓଡ଼ିଆ ହେଲେ। ବ୍ରିଟିଶର୍ସ ମାନେ କରିଥିଲେ ଓଡ଼ିଶା, ଆମେ ଓଡ଼ିଶା ହେଲେ। ଦିନେ ଆମକୁ ବଙ୍ଗାଳୀ ମାନେ କହିଥିଲେ ଓଡ଼ିଆ একটা ଭାଷା ନୁହେଁ। ଆମେ ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ, ତାଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚିକି ଭାଷା ପ୍ରତିଷ୍ଠା ହେଲା। ଭାଷା ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ, ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀରେ ପ୍ରତିଷ୍ଠା ହେଲା। ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା, ଆଇନ ଗୃହୀତ ହେଲା, ଆଇନ ଭଙ୍ଗ କଲେ ଦଣ୍ଡ ବିଧାନ ସ୍ଥାନିତ ହେଲା। ଭାଷା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ସ୍ଥାନିତ ହେଲା। ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଆ ଭାଷା ରାୟ ପ୍ରକାଶ ପାଇଲା। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ତଥାପି ଆମେ ବସିଲେ। ଆମେ କହିଲେ ଭାଷା ଭାବପ୍ରବଣତାରେ ବଞ୍ଚେନି, ପେଟ ପାଟଣାରେ ବଞ୍ଚେ। ଲଢ଼େଇ କଲେ, ସରକାର ବାଧ୍ୟ ହେଲା। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତା ମଧ୍ୟ ହେଲା। ବିଶ୍ୱ ଅନୁବାଦ ତାଲିକାରେ ଆଜି ଓଡ଼ିଆ ଭାଷାରୁ ପୃଥିବୀର 6702ଟା ଭାଷାରେ ଅନୁବାଦ କରିହେଲା। କେବଳ ଏତିକି ନୁହେଁ, ବୈଷୟିକ ଶିକ୍ଷା, ଟେକ୍ନୋଲୋଜି, ଭେଷଜ ଶିକ୍ଷା, ମେଡିକାଲ ସାଇନ୍ସ ସବୁ ଓଡ଼ିଆ ଭାଷାରେ ହେଲା। ଏପରିକି ସର୍ବଭାରତୀୟ ସ୍ତର ପରୀକ୍ଷା ଆମେ ଓଡ଼ିଆ ଭାଷାରେ ଦେଇପାରିବା। ଏଇ 10 ବର୍ଷ ଭିତରେ ଲଢ଼େଇରେ ଏତିକି ହେଇଛି। ତେଣୁ ଆମେ କେହି ଜଣ ଗୋଟେ ବୌଦ୍ଧିକ ଚାପ ଗୋଷ୍ଠୀ, ଯୋଉ ବୌଦ୍ଧିକ ଗୋଷ୍ଠୀ ଶାସନ ବ୍ୟବସ୍ଥା ବଡ଼ ଦୁର୍ବଳ, କାରଣ ଶାସନରେ ଏଠି ବେଶୀ ଲୋକ ନାହାନ୍ତି, ଗୋଟିଏ ଯୋଡ଼େ ଲୋକ, ସେ ଭାରି ଦୁର୍ବଳ। ଏକ ବ୍ୟାପକ ଜନଚାପ ହିଁ ଇଏ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିପାରିବ। ତେଣୁ ସେଇଥିପାଇଁ ଜଣେ ଜଣେ ଆରମ୍ଭ। ଏଠି ନାରାୟଣ ଓଝା ଅଛି, ସେ ଚିନ୍ତା କଲା, ଆମେ ଅନ୍ଧାର ଘରେ ବସି ହଜାରେ ପାୱାର ଆଲୁଅ କଥା ଚିନ୍ତା କଲେ ଘର ଆଲୁଅ ହବନି, ଆମକୁ ଗୋଟେ ଡିଆସିଲି କାଠି ମାରିବାକୁ ପଡ଼ିବ। ଗୋଟେ ଭୋକିଲା ଲୋକ ପାଖରେ 100 ପ୍ରକାର ତାଲିକା, ଖାଦ୍ୟ ତାଲିକା ବୋଲେ ଛେନା, ରାବିଡ଼ି, ଅମୁକ ପଢ଼ିଲେ ତା ପେଟ ପୁରିବନି, ଗୋଟେ ଚକୋଲେଟ୍ ଦିଆଯାଉ। ଗୋଟେ ରୋଗୀ ପାଖରେ ବିଶ୍ୱବିଖ୍ୟାତ ଭେଷଜ ବିଶାରଦଙ୍କର ଔଷଧ ତାଲିକା ପଢ଼ିଲେ ତା ରୋଗ ଭଲ ହବନି, ଦରକାର ପଡ଼ିଲେ ତାର କଷ୍ଟ ଲାଘବ ପାଇଁ ଯାହାକୁ ପେନ୍ କିଲର ଗୋଟେ ଟକିନା ଦିଆଯାଉ। ସେ କହିଲା, ରୋଗାକ୍ରାନ୍ତ, ଗରିବ ରୋଗାକ୍ରାନ୍ତ କର୍କଟ ବାଲାଙ୍କ ପାଇଁ ମୁଁ ଗୋଟେ ହୁଣ୍ଡି କରିବି। ଯିଏ ସିଗାରେଟ ଖାଉଛି, ପାନ ଖାଉଛି, 5 ଟଙ୍କା 10 ଟଙ୍କା ଦଉଛି, 10 ଟଙ୍କା ଦଉ। ସେ ଅଭିଯାନ ଏମିତି ହେଲା ଯେ ଆଜି ଭାରତ ଛାଡ଼ିକିରି ବିଦେଶକୁ ଗଲାଣି ସମାଜ ମଙ୍ଗଳ ହୁଣ୍ଡି। ତେଣୁ ଜଣେ ଜଣେ ଦର୍ଶନ କରେ, ଏଇ ପ୍ରେରିତ କଲା ପଞ୍ଚାନନ ଆଜ୍ଞା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଦାସ ବେହେରାଙ୍କୁ ଏବଂ କୁଳମଣି ଷଡ଼ଙ୍ଗୀମାନଙ୍କୁ, ଆଜ୍ଞା, ଆଜି ୟାକୁ ମୋ ଡାକିବାକୁ ଆପଣମାନଙ୍କୁ, ଆପଣମାନେ ହେଉଛନ୍ତି ବ୍ୟକ୍ତିଗତ ଭାବରେ।
କ୍ରାନ୍ତି କୁମାର ସାକ୍ସେନାଠୁ ଆରମ୍ଭ କରି ସଂଘମିତ୍ରା ରାଜପୁତମାନଙ୍କ ପର୍ଯ୍ୟନ୍ତ ଯେତେ ଏଠି ଅଛନ୍ତି, ସମସ୍ତେ ହେଉଛନ୍ତି ଓଡ଼ିଶାର ବୌଦ୍ଧିକ ଜଗତର ପୂର୍ବ ବ୍ୟକ୍ତିତ୍ୱ। ଜଣେ ଜଣେ ପୃଥିବୀର ଅଙ୍କ ପରିମାଣରେ, ଆପଣମାନେ ଜାଣନ୍ତି, ପୃଥିବୀର ଅଙ୍କ ପରିମାଣରେ ସର୍ବାଧିକ ଡକାୟତି ହେଇଛି ଓଡ଼ିଶାରୁ। 10 ଲକ୍ଷ କୋଟି ଟଙ୍କାର ଖଣି ଡକାୟତି ହେଇଛି ଏବଂ ଏ ଓଡ଼ିଶାର ଖଣି ପଇସା କେନ୍ଦ୍ର ରାଜନୀତି ଏବଂ ଓଡ଼ିଶା ରାଜନୀତିକୁ ପରିଚାଳିତ କରୁଛି। ଜଣେ ତାମିଲନାଡୁର ଖଣି ବେପାରୀର ଗୋଟେ ଗୁମାସ୍ତା, ତାକୁ ରାଜ୍ୟସଭାକୁ ପଠାଇବା ପାଇଁ ଦି ଦଳ ଏକାଠି ହେଇଗଲେ ଏବଂ ସେ ଗୁମାସ୍ତା ଯାଉ ଯାଉ ମଧ୍ୟ କେନ୍ଦ୍ରର ରେଳମନ୍ତ୍ରୀଠୁ ଆରମ୍ଭ କରି ବହୁ ମନ୍ତ୍ରୀ ହେଇଗଲା। ନିୟନ୍ତ୍ରଣ କରୁଛି କି? ଖଣି ପଣି ଆଜି ନିୟନ୍ତ୍ରଣ କରୁଛି। ଏ ଗୋଟିଏ ଲୋକ ବାହାରିଲା, ଲଢ଼େଇ କଲା, ପିଲାଙ୍କର ପେଟକୁ କାଟିକିରି କେହି ସାହାଯ୍ୟ କଲେନି ଓଡ଼ିଶାରେ। ସର୍ବୋଚ୍ଚ ନ୍ୟାୟାଳୟରେ ଯାଇକିରି ୟାର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ହଉ ବା ସିବିଆଇ ଇନକ୍ୱାରି ହଉ ପାଇଁ ଲଢ଼େଇ କରିଛି। ତେଣୁ ଓଡ଼ିଶାରେ ଯଦି ଜଣେ, ଦି ଜଣ, ଚାରି ଜଣ, ପାଞ୍ଚ ଜଣ ଇତିହାସ ବଦଳାଉଛନ୍ତି, ଆମେ ଯଦି ଓଡ଼ିଶାର ବୌଦ୍ଧିକ ଜଗତ ଏକ ହବା, ତାହେଲେ ଆମେ ବହୁତ କିଛି କରିପାରିବା। ଏଠି ପ୍ରଶ୍ନ ଅଛି, ବେସରକାରୀ ବା ବିଦ୍ୟାଳୟ ମାନେ ଶୋଷଣ କରୁଥିଲେ କି ଦୁଇ ତିନି ଜଣ ବାହାରିଲେ, କେତେଟା ସେ ଶୋଷଣ ବନ୍ଦ ହେଇଛି ନା ନାହିଁ? 25 ଭାଗ ପିଲାଙ୍କୁ, ଗରିବ ପିଲାଙ୍କୁ ଆଜି ସେଠି ବେସରକାରୀ ବିଦ୍ୟାଳୟରେ ନାଁ ଲେଖିବା ପାଇଁ ଗୋଟେ ଅଧିନିୟମ ହେଇଛି ନା ନାହିଁ? ପରିବର୍ତ୍ତନ ନିଶ୍ଚୟ ହେବ, କାରଣ ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ପରିବର୍ତ୍ତନ ହେବ। ଏଇଥିପାଇଁ ଆମେ ଆଜି ଡାକିଥିଲୁ। ଏ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବରେଣ୍ୟ ପଞ୍ଚାନନ ଦାସଙ୍କ ଭାଷାରେ ବାହାଘର, ପୁଅ ଝିଅ ବାହାଘର ହେଲେ ଯେମିତି ଘୁଞ୍ଚି ପାରେନି, ଏଇ ମାନସିକତାକୁ ନେଇ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ପ୍ରକାର ପାଗର ପ୍ରତିକୂଳ ପରିସ୍ଥିତିରେ ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ଆପଣମାନଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ମାଟି ମନସ୍କ ପ୍ରାଣକୁ ପ୍ରଥମେ ପ୍ରଣାମ କରୁଛି। ଏବଂ ଆଜି ଏ କାର୍ଯ୍ୟକ୍ରମର ଯିଏ ସଭାପତି କରୁଛନ୍ତି ମୋ ଭାଷାରେ ସଂସ୍କୃତି ପୁରୁଷ, ଯୋଉ ପୁରୁଷଙ୍କୁ ମୁଁ ଅନେକ ସମୟରେ ସମ୍ମାନ କରେ, ମୋଠୁ ସେ ବେଶୀ ସାନ ନୁହେଁ, ମାତ୍ର 2 ମାସ ସାନ। କିନ୍ତୁ ଆପଣମାନେ ଜାଣନ୍ତି ସେ ଏଭଳି ଭକ୍ତି କରନ୍ତି, ମୋ ପାଇଁ ସେ ପୂଜ୍ୟ। କାରଣ ନିଜର ଜନ୍ମଦିନ ଜାନୁଆରୀ 6 ତାରିଖକୁ ସେ ନିଜ ଜନ୍ମଦିନ ପାଳନ କରନ୍ତି। ଆଜକୁ ଦୀର୍ଘ ଦିନ ବର୍ଷ ଧରି ତାଙ୍କୁ ଗୁରୁମାନଙ୍କ ଉପରେ ସେ ସମର୍ପଣ କରନ୍ତି। ଗୁରୁ ପ୍ରଣାଳୀ ମହୋତ୍ସବ ହୁଏ, ଯୋଉଥିରେ ଆମେମାନେ ସବୁ ସ୍ଥାୟୀ ଅତିଥି। ମୁଁ ଭାଇନା, ଆମେ ସବୁ ସ୍ଥାୟୀ ଅତିଥି। ପ୍ରତି ମହାପୁରୁଷ ପ୍ରଥମ ଅଭିଯୋଗ ଫର୍ଦ୍ଦ, କୁହନ୍ତି ଏଫଆଇଆର, ପ୍ରଥମ ଅଭିଯୋଗ ଫର୍ଦ୍ଦ ଦେଲୁ ମନ୍ତ୍ରୀ ବିରୁଦ୍ଧରେ ଯେ ସେ ଆମ ଅଞ୍ଚଳ ଅନୁପ୍ରବେଶ କରି ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ଗାଳି ଦେଇଛନ୍ତି, ତାକୁ ଅମୁକ ଅମୁକ ଦଫାରେ ଗିରଫ କରାଯାଉ। ଆପଣମାନେ ଜାଣନ୍ତି, ମାଣିକପାଟଣା ଅଞ୍ଚଳରୁ, ଗଙ୍ଗାବାଡ଼ ଅଞ୍ଚଳରୁ ଗଜପତିର ସଦର ମହକୁମାକୁ ଆସିବା ପାଇଁ ବାଟ ହେଉଛି ସିଧାରେ 4 ମାଇଲ ମାତ୍ର।
7 କିଲୋମିଟର।
12 କିଲୋମିଟର।
ନାଇଁ, 7 କିଲୋମିଟର।
ଆରକ୍ଷୀ ଅଧୀକ୍ଷକ ଏସପି କହିଲେ, ଆପଣ କେତେବେଳେ ସମୟ ଦେବେ ଆମକୁ? ସେ କହିଲେ, ଆମକୁ 3ଟା ବେଳେ ଦେବେ। ଆମେ 3ଟା ବେଳେ ଯେତେବେଳେ କହିଲୁ, ସିଏ ତାଙ୍କ ତରଫରୁ କହିଲେ, ଆଜ୍ଞା, 5ଟା ବେଳକୁ ଆସନ୍ତୁ। ଆମେ 5ଟା ବେଳକୁ ଗଲାବେଳକୁ ସେ ଅଫିସରୁ ଛାଡ଼ିକି ପଳେଇଲେ। ଆମେ ତାଙ୍କର ଅତିରିକ୍ତକୁ ଦେଲୁ, ବସିଛୁ।
5ଟା ନାଇଁ, ଆମେ 5ଟା ବେଳେ କାଳେ ପଳେଇ ଗଲେ, ଅଧଘଣ୍ଟା ପୂର୍ବରୁ।
ପୂର୍ବରୁ ଯାଇଛୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମେ ତାପରେ ଆଶା ହଉଛି, ଏଠି ଯାହା ଆଜି ପ୍ରସ୍ତାବ ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯିଏ ପ୍ରସ୍ତାବକୁ ପ୍ରକୃତରେ କାର୍ଯ୍ୟକାରୀ କରିବ, ସେଇମାନେ ହେଉଛନ୍ତି ଅସଲ ଛୁଞ୍ଚି କାଠି। ଆପଣ ପରାମର୍ଶଦାତା ମାତ୍ର, ଯେଉଁମାନେ କାର୍ଯ୍ୟ କରିବେ ସେମାନଙ୍କ ଭିତରେ ଯିଏ ଅଛି ସେ ହେଉଛି ନାରାୟଣ ଓଝା। ସଂକ୍ଷିପ୍ତରେ।
ଭାଇନା, ଆମର ପ୍ରଥମ ପ୍ରସ୍ତାବ ଯେ ଆଜି ହଉ।